ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଏପ୍ରିଲ ମାସ 20 ତାରିଖ, ଗୁରୁବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. 21 ପରେ ତାପମାତ୍ରା କମିବା ସମ୍ଭାବନା, 22 ଓ 23ରେ ବିଭିନ୍ନ ସ୍ଥାନରେ ହୋଇପାରେ ବର୍ଷା। 21 ତାରିଖ ପରେ ରାଜ୍ୟରେ ତାପମାତ୍ରା କମିବା ସମ୍ଭାବନା ରହିଛି। 22 ଓ 23 ତାରିଖରେ ବିଭିନ୍ନ ସ୍ଥାନରେ ବର୍ଷା ହୋଇପାରେ। ତେବେ ଆଜି 11 ଜିଲ୍ଲା ପାଇଁ ହିଟ୍ ୱାର୍ଣ୍ଣିଂ ଜାରି ହୋଇଛି। ରାଜ୍ୟରେ ଆଜି ଗ୍ରୀଷ୍ମ ପ୍ରବାହ ଅନୁଭୂତ ହେଉଥିବା ବେଳେ ପ୍ରବଳ ତାତିରେ ଛଟପଟ ହେଉଛନ୍ତି ଲୋକେ। ତେବେ ଆଜି ବି ଗ୍ରୀଷ୍ମ ପ୍ରବାହ ଜାରି ରହିବ ବୋଲି ପାଣିପାଗ ବିଭାଗ ସତର୍କ କରାଇଛି। ଏହାରି ଭିତରେ ବର୍ଷା ହେବାର ପୂର୍ବାନୁମାନ କରିଛି ଏବଂ ଆଶ୍ୱସ୍ତି ମିଳିଥିବା ସୂଚନା ଆସିଅଛି। ପୁଣି ଆଗକୁ ବର୍ଷା ଆସୁଅଛି 21 ପରେ। ପରବର୍ତ୍ତୀ ଖବର, 4.5 କୋଟି ଓଡ଼ିଆଙ୍କୁ ଅପମାନିତ କରୁଛନ୍ତି ବିଜେପି ନେତା। ସାଂସଦ ଅପରାଜିତା ଷଡ଼ଙ୍ଗୀ ଏହାକୁ ସମର୍ଥନ କରିଛନ୍ତି। ମହିଳାଙ୍କ ପ୍ରତି ହିଂସା କ୍ଷେତ୍ରରେ ଓଡ଼ିଶା ବହୁ ଉନ୍ନତ। ବିଜେପି ଶାସିତ ରାଜ୍ୟଠାରୁ ଓଡ଼ିଶା ବହୁତ ଉନ୍ନତ ସ୍ଥାନରେ ରହିଛି ବୋଲି କହିଛନ୍ତି ବିଜେଡି ମୁଖପାତ୍ର ଶ୍ରୀମୟୀ ମିଶ୍ର। ୟୁପି, ମଧ୍ୟପ୍ରଦେଶ ଆଦି ରାଜ୍ୟରେ ମହିଳାଙ୍କ ପ୍ରତି ହିଂସା ଅଧିକ। ତେବେ ଅପରାଜିତା ଷଡ଼ଙ୍ଗୀ ଏସବୁ ଉପରେ ହୁଏତ ଅବଗତ ନାହାନ୍ତି ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଆ ସମେତ 13ଟି ଆଞ୍ଚଳିକ ଭାଷାରେ ହେବ ଷ୍ଟାଫ୍ ସିଲେକ୍ସନ ଆଦି ପରୀକ୍ଷା। ଏକ ଐତିହାସିକ ନିଷ୍ପତ୍ତି କ୍ରମେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ପରିଚାଳିତ କେନ୍ଦ୍ର କାର୍ମିକ ଓ ତାଲିମ ମନ୍ତ୍ରାଳୟ ଷ୍ଟାଫ୍ ସିଲେକ୍ସନ କମିଶନର ମଲ୍ଟିଟାସ୍କ ଷ୍ଟାଫ୍ ପରୀକ୍ଷା 2022 ଓ CHSLE ପରୀକ୍ଷା 2022କୁ 13ଟି ଆଞ୍ଚଳିକ ଭାଷା ସହିତ ହିନ୍ଦୀ ଓ ଇଂରାଜୀରେ କରିବାକୁ ଅନୁମୋଦନ ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଖବର, ଏପ୍ରିଲ 21ରେ ରାଜ୍ୟସ୍ତରୀୟ ଅଭିଭାବକ ଶିକ୍ଷକ ବୈଠକ ହେବ। ଚଳିତ ବର୍ଷର ଏହା ପ୍ରଥମ ବୈଠକ ହୋଇଥିବାରୁ ଏହା ପୂର୍ବ ଅପେକ୍ଷା ଏହା ବଡ଼ ଆକାରରେ ହେଉଛି। ଏଥର ଅଭିଭାବକମାନଙ୍କ ସହ ସାଇବର ସିକ୍ୟୁରିଟି ନେଇ ଆଲୋଚନା ହେବ। ଅଭିଭାବକ ସଚେତନ ହେଲେ ପିଲା ସଚେତନ ହେବେ। ଅଭିଭାବକମାନଙ୍କ ପାଇଁ UNICEF ଓ ପୋଲିସ ସହଯୋଗରେ କିଛି ମେଟେରିଆଲ ପ୍ରସ୍ତୁତ ହୋଇଛି। ତେବେ ସ୍କୁଲ ମ୍ୟାନେଜମେଣ୍ଟ ଓ ଡେଭଲପ କମିଟି SMDC ବି ଏଥିରେ ଯୋଗଦେବେ ବୋଲି କୁହାଯାଇଅଛି। ପରବର୍ତ୍ତୀ ଖବର, ଖୋର୍ଦ୍ଧା ଗସ୍ତରେ ଅଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ଜିଲ୍ଲା ଗସ୍ତ କରି ବିଭିନ୍ନ ଉନ୍ନୟନ ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି ମନ୍ତ୍ରୀ। ଖୋର୍ଦ୍ଧା ନିକଟ ଗୁରୁଜଙ୍ଗରେ କୃତ୍ରିମ ଅଙ୍ଗପ୍ରତ୍ୟଙ୍ଗ ଉତ୍ପାଦନ ଗବେଷଣା କେନ୍ଦ୍ରକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ଗୁରୁଜଙ୍ଗରେ 1941 ମସିହାରେ ପ୍ରତିଷ୍ଠିତ ପ୍ରାଥମିକ ବିଦ୍ୟାଳୟ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଥିଲା। ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ ପରେ ସେଠାରେ ଗଢ଼ି ଉଠିଛି ବିଜୁ ମହାବୀର ଜୟପୁର ଫୁଡ୍ ସେଣ୍ଟର। ପରବର୍ତ୍ତୀ ଖବର, କଲ୍ ଇଣ୍ଡିଆ ଲିମିଟେଡର ଏକ ସହାୟକ କମ୍ପାନୀ ସେଣ୍ଟ୍ରାଲ କୋଲଫିଲ୍ଡ ଲିମିଟେଡରେ 300ରୁ ଅଧିକ ପଦବୀ ପାଇଁ ନିଯୁକ୍ତି ଚାଲିଛି। ତେବେ କାଲି ହେଉଛି ଏହି ପଦବୀ ପାଇଁ ଆବେଦନ କରିବାର ଶେଷ ତାରିଖ। ଯେଉଁ ପ୍ରାର୍ଥୀମାନେ ଏପର୍ଯ୍ୟନ୍ତ ଆବେଦନ କରିନାହାନ୍ତି, ସେମାନେ ଅଫିସିଆଲ ୱେବସାଇଟ୍ centralcoalfields.in ପରିଦର୍ଶନ କରି ଏହାକୁ ସମ୍ପୂର୍ଣ୍ଣ ଜାଣି ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ସିଗ୍ନାଲ ଖୋଜି ଖୋଜି ସୀମାରେ ଲୋକେ। ଆଜି ବି ସମ୍ବଲପୁର ସହରବାସୀ ପାଇବେନି ଇଣ୍ଟରନେଟର ସୁବିଧା। ସିଗ୍ନାଲ ଖୋଜି ଖୋଜି ସମ୍ବଲପୁର ସୀମାରେ ଲୋକେ। ଇଣ୍ଟରନେଟ ପାଇଁ ଲୋକଙ୍କ ଭିଡ଼ ଜମି ଯାଉଥିବା ବେଳେ ଗୋଡ଼ଭଙ୍ଗା ଅଞ୍ଚଳରେ, ଯାହା ସହରଠୁ 20 କିଲୋମିଟର ଦୂରରେ ରହିଛି, ହିଂସା ପାଇଁ ଜିଲ୍ଲାରେ କର୍ଫ୍ୟୁ ଲାଗୁ ହୋଇଛି। ତେଣୁ ଇଣ୍ଟରନେଟ୍ ସେବା ବହୁତ ବ୍ୟବହୃତ ରହିଛି। ହେଲେ ଇଣ୍ଟରନେଟ୍ ଆଜିର ସମୟରେ ଅପରିହାର୍ଯ୍ୟ। ତେଣୁ ଇଣ୍ଟରନେଟ୍ କେଉଁଠୁ ଆସିଛି ତାହା ଜାଣିବାକୁ ସମ୍ବଲପୁରବାସୀଙ୍କ ମଧ୍ୟରେ ଉତ୍ସାହ ବଢ଼ିଛି। ଆଉ ଇଣ୍ଟରନେଟ୍ର ଟିକିଏ ପାଇବା ପାଇଁ ଲୋକେ ଯାହାକି ବହୁତ ଦୂର ଆସୁଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଚୀନକୁ ପଛରେ ପକାଇ ଭାରତ ଜନସଂଖ୍ୟାରେ ହେଲା ନମ୍ବର 1। ଆଶ୍ଚର୍ଯ୍ୟ କଲା UN report. ଚୀନକୁ ପଛରେ ପକାଇଛି ଭାରତ। ବିଶ୍ୱ ଜନସଂଖ୍ୟାରେ ଭାରତ ହେଉଛି ନମ୍ବର 1।
ଭାରତ ଏବେ ବିଶ୍ୱରେ ସବୁଠାରୁ ଅଧିକ ଜନସଂଖ୍ୟା ବିଶିଷ୍ଟ ଦେଶ ପାଲଟିଛି। ମିଳିତ ଜାତିସଂଘର ସଦ୍ୟତମ ରିପୋର୍ଟରେ ଏହା ସ୍ପଷ୍ଟ ହୋଇଛି। ଜନସଂଖ୍ୟା ମାମଲାରେ ଚୀନ ତଳକୁ ଖସିଛି। ଗୋଟିଏ ବର୍ଷରେ ଭାରତର ଜନସଂଖ୍ୟା 1.56% ବୃଦ୍ଧି ପାଇଅଛି। ପରବର୍ତ୍ତୀ ଖବର, ଆଜି ବର୍ଷର ପ୍ରଥମ ସୂର୍ଯ୍ୟପରାଗ ଏପ୍ରିଲ 20, ଅର୍ଥାତ୍ ଆଜି ଗୁରୁବାର ଦିନ ସୂର୍ଯ୍ୟପରାଗ। ଏହି ସୂର୍ଯ୍ୟପରାଗର କୌଣସି ପ୍ରଭାବ ଭାରତରେ ଦେଖିବାକୁ ମିଳିବ ନାହିଁ। ତେବେ ଆଜି ହାଇବ୍ରିଡ୍ ସୂର୍ଯ୍ୟପରାଗ ଲାଗି ଯାଉଛି। ତେବେ ଆଂଶିକ ପୂର୍ଣ୍ଣ ଏବଂ କୁଣ୍ଡଳାକାର ପରାଗକୁ ହାଇବ୍ରିଡ୍ ସୂର୍ଯ୍ୟପରାଗ ବୋଲି କୁହାଯାଏ। ଏପରି ପରାଗ ପ୍ରତି 100 ବର୍ଷରେ ଥରେ ଦେଖିବା ପାଇଁ ମିଳିଥାଏ। ତେବେ ହାଇବ୍ରିଡ୍ ସୂର୍ଯ୍ୟପରାଗ କ'ଣ? ଭାରତୀୟ ସମୟ ଅନୁସାରେ ଏହି ସୂର୍ଯ୍ୟପରାଗର ପ୍ରଭାବ ଏପ୍ରିଲ 20 ସକାଳ 7ଟା 4ରୁ ଦିନ 12ଟା 29 ପର୍ଯ୍ୟନ୍ତ ରହିବ। ମୋଟ ଅବଧି 5 ଘଣ୍ଟା 25 ମିନିଟ୍ ପର୍ଯ୍ୟନ୍ତ ଲାଗି ରହିବ। ତେବେ ଏପ୍ରିଲ 20ରେ ଏହି ସୂର୍ଯ୍ୟପରାଗ ଦକ୍ଷିଣ ପ୍ରାନ୍ତ ମହାସାଗର ଦେଶ ଚୀନ, America, Malaysia, Japan, Samoa, Fiji, Singapore, Thailand, Australia, Antarctica, ତେବେ ନ୍ୟୁଜିଲାଣ୍ଡ, ଭିଏତନାମ, ତୈୱାନ, ଇଣ୍ଡୋନେସିଆ, ଫିଲିପାଇନ୍ସ, ଦକ୍ଷିଣ ଭାରତ ମହାସାଗରରେ ଦୃଶ୍ୟମାନ ହେବ। ଭାରତରେ ଏହାର ଦୃଶ୍ୟମାନ ହେବ ନାହିଁ ବୋଲି ସୂଚନା ରହିଅଛି। ପରବର୍ତ୍ତୀ ଖବର, ପୁଣି ବଢ଼ିଲା ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା 10 ଗ୍ରାମକୁ 55,850, 24 କ୍ୟାରେଟ ସୁନା 10 ଗ୍ରାମକୁ 60,920। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 22 ଓ 24 କ୍ୟାରେଟ ସୁନା 10 ଗ୍ରାମକୁ 55,850, 60,920 ଟଙ୍କା ରହିଅଛି। ପରବର୍ତ୍ତୀ ଖବର, ଶ୍ରୀମନ୍ଦିର ପ୍ରଶାସନର ଦୁଇ ଦୁଇଟି ଫାଇଲ ଗାଏବ, ଖୋଜିବାକୁ ବିଭାଗର ସବୁ ସେକ୍ସନକୁ ଉପସଚିବଙ୍କ ଚିଠି। କୁଆଡ଼େ ଗଲା ଶ୍ରୀମନ୍ଦିର ପ୍ରଶାସନର ଦୁଇ ଦୁଇଟି ଫାଇଲ? ଜଗନ୍ନାଥ ଟେମ୍ପଲ ଆଡମିନିଷ୍ଟ୍ରେସନର ଦୁଇଟି ଫାଇଲ ପାଉନି ରାଜ୍ୟ ଆଇନ ବିଭାଗ। ଫାଇଲ ଖୋଜିବାକୁ ବିଭାଗର ସବୁ ସେକ୍ସନକୁ ଉପସଚିବଙ୍କ ଚିଠି। ହାଇକୋର୍ଟରେ ଜବାବ ଦାଖଲ କରିବାକୁ ଥିବାରୁ ଅକାଳରେ ପଡ଼ିଛି ବିଭାଗ। ପରବର୍ତ୍ତୀ ଖବର, ଆଉ 2 ଦିନ ରହିବ ହିଟ୍ ୱାର୍ଣ୍ଣିଂ। ତେବେ ଆଜି 6 ଜିଲ୍ଲାକୁ ଆଲର୍ଟ ଜାରି। ତେବେ କଲବଲ କରୁଛି ତାତି। ଦିନ ବଢ଼ିବା ସହିତ ଅସହ୍ୟ ହେଉଛି ଗରମ ଓ ଗୁଳିଗୁଳି। ଆକାଶରୁ ଖସୁଛି ନିଆଁ ପିଣ୍ଡୁଳା। ଆହୁରି 2 ଦିନ ରହିବ ହିଟ୍ ୱାର୍ଣ୍ଣିଂ। ତେବେ ଆଜି 11 ଜିଲ୍ଲାରେ ରହିବ ଗ୍ରୀଷ୍ମ ପ୍ରବାହ। ଆଜି କଟକ, ଖୋର୍ଦ୍ଧାକୁ ହିଟ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଆଜି 6 ଜିଲ୍ଲାକୁ ହିଟ୍ ୱାର୍ଣ୍ଣିଂ ଜାରି କରାଯାଇଥିବା ଏହି ଜିଲ୍ଲାଗୁଡ଼ିକ ହେଲା ମୟୂରଭଞ୍ଜ, କେନ୍ଦୁଝର, ସୋନପୁର, ସମ୍ବଲପୁର, ସୁନ୍ଦରଗଡ଼, ବୌଦ୍ଧ। 2 ଦିନ ପରେ ତାପମାତ୍ରା କମିବା ସହିତ ବର୍ଷା ଏବଂ ଘଡ଼ଘଡ଼ିର ପ୍ରଭାବ ସହ କାଳବୈଶାଖୀ ଦେଖିବାକୁ ମିଳିପାରେ। ବାୟୁମଣ୍ଡଳର 3.1 କିଲୋମିଟର ଉପରେ ସୃଷ୍ଟି ହୋଇଥିବା ଗୁରୁଚାପ ବଳୟ ଏବେ ଧୀରେ ଧୀରେ ଦୁର୍ବଳ ହେବାରେ ଲାଗିଛି। 2 ଦିନ ପରେ ଏହା ସମ୍ପୂର୍ଣ୍ଣ ନିଷ୍କ୍ରିୟ ହୋଇଯିବ ଏବଂ ପରେ ପରେ ତାପମାତ୍ରାରେ ହ୍ରାସ ଦେଖିବାକୁ ମିଳିବ ବୋଲି ଆକଳନ କରିଛି ପାଣିପାଗ ବିଭାଗ। 21 ପରେ ବର୍ଷା ହେବା ସମ୍ଭାବନା ରହିଅଛି। ପରବର୍ତ୍ତୀ ଖବର, ରାହୁଲ ବାସହରା ହେବା ପରେ ବଜାରରେ ବୁଲି ଗୁପଚୁପ ଓ ଚାଟ୍ ଖାଇବାର ମଜା ନେଇ ଖୁସି ଦେଖାଉଛନ୍ତି। ଗତ ଶୁକ୍ରବାର କଂଗ୍ରେସ ନେତା ରାହୁଲ ଗାନ୍ଧୀ ସାଂସଦ ଭାବରେ ଦିଲ୍ଲୀର ଲୁଟିୟନ ଜେନରେ ମିଳିଥିବା 12 ତୁଗଲକ ଲେନ୍ ବେଙ୍ଗଲ ଜିନିଷପତ୍ର ଖାଲି କରିଦେଇଥିଲେ। ତାଙ୍କର ସମସ୍ତ ଜିନିଷପତ୍ର ଏକ ଟ୍ରକରେ ଭରିବା ପରେ ମା ସୋନିଆ ଗାନ୍ଧୀଙ୍କ ଆବାସକୁ ପଠାଇ ଦିଆଯାଇଥିବା ସୂଚନା ମିଳିଥିଲା। ଏକ ଭିଡ଼ିଓ ସାମ୍ନାକୁ ଆସିଥିବା ବେଳେ ଏବେ ଆଉ ଏକ ଭିଡ଼ିଓ ସାମ୍ନାକୁ ଆସିଅଛି। ତେବେ ବେଙ୍ଗଲୀ ବଜାରରେ ବୁଲି ଗୁପଚୁପ ଖାଇବା ସହିତ ଚାଟ୍ର ମଜା ନେଉଥିବା ଏକ ଭିଡ଼ିଓ ସାମ୍ନାକୁ ଆସିଅଛି। ପରବର୍ତ୍ତୀ ଖବର, ପୁଣି ସ୍କୁଲ ଛୁଟି ଘୋଷଣା ହେବ। ଆସନ୍ତା ମେ ମାସ 5 ତାରିଖରୁ ବିଦ୍ୟାଳୟଗୁଡ଼ିକରେ ଖରା ଛୁଟି ଆରମ୍ଭ ହେବ। ଏହି ଖରା ଛୁଟି ଅବଧିରେ ପିଲାଙ୍କୁ ଆବଶ୍ୟକ ଅବକାଶକାଳୀନ ଶିକ୍ଷା ଦିଆଯିବା ନେଇ ରୂପରେଖା ପ୍ରସ୍ତୁତ ହୋଇଛି। ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ସୂଚନା ଅନୁସାରେ ଏଥିପାଇଁ ସ୍ୱତନ୍ତ୍ର ସିଲାବସ ପାଠଖସଡ଼ା ପ୍ରସ୍ତୁତ ରହିବ। ତେବେ ଛାତ୍ରଛାତ୍ରୀଙ୍କୁ ନେଇ ଦଳ ବା ଗ୍ରୁପ କରାଯିବ। ପ୍ରତି ଗ୍ରୁପର ତଦାରଖ କରିବେ ଜଣେ ଶିକ୍ଷକ। ସେମାନେ ଫୋନରେ ଅଭିଭାବକ ଓ ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା କରିବେ। ଏହାଦ୍ୱାରା ଛୁଟିରେ ବି ପିଲା ଶିକ୍ଷା ସହ ଜଡ଼ିତ ରହିବେ। ଗତବର୍ଷ ଏଲ୍ଆର୍ପି କାର୍ଯ୍ୟକ୍ରମ ଭଳି ଏଥର ନୂତନ ଶିକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଅଛି। ପରବର୍ତ୍ତୀ ଖବର, ଦେଶରେ ବୃଦ୍ଧି ପାଉଥିବା ଅର୍ଥନୈତିକ ଅସମାନତାକୁ ହଟାଇବା ପାଇଁ ଆଗାମୀ ଦିନରେ ପ୍ରତ୍ୟକ୍ଷ ଟିକସ ଆଇନରେ ବଡ଼ ପରିବର୍ତ୍ତନ ହୋଇପାରେ।
କେନ୍ଦ୍ରର ମୋଦି ସରକାର ଯଦି 2024 ଲୋକସଭା ନିର୍ବାଚନରେ କ୍ରମାଗତ ଭାବେ ତୃତୀୟ ଥର ପାଇଁ କ୍ଷମତାକୁ ଫେରନ୍ତି, ତେବେ ଦେଶରେ ବୃଦ୍ଧି ପାଉଥିବା ଅର୍ଥନୈତିକ ଅସମାନତାକୁ ହଟାଇବା ପାଇଁ ପ୍ରତ୍ୟକ୍ଷ ଟିକସ ଆଇନରେ ବଡ଼ ପରିବର୍ତ୍ତନ କରିପାରନ୍ତି। ଏହା ହେଲେ ଦେଶରେ ଧନୀଙ୍କ ଉପରେ ଅଧିକ ଟିକସ ଲାଗିବ। ପ୍ରତ୍ୟକ୍ଷ ଟିକସ ଆଇନରେ ପରିବର୍ତ୍ତନ ମାଧ୍ୟମରେ ସରକାର ଧନୀଙ୍କ ଠାରୁ ଅଧିକ ପୁଞ୍ଜି ଲାଭ ଟିକସ ଆଦାୟ କରିବାକୁ ଲକ୍ଷ୍ୟ ରଖିଅଛନ୍ତି। ପରବର୍ତ୍ତୀ ଖବର, ରାସନ କାର୍ଡ଼ରେ ମିଳିବ 2000 ଟଙ୍କା। ଏବେ ପ୍ରତି ରାସନ କାର୍ଡ଼ରେ ମିଳିବ 2000 ଟଙ୍କା। ତେବେ ଏହାରି ଭିତରେ ଆସିଲା ପୁଣି ଆଉ ଏକ ବଡ଼ ଖୁସି ଖବର ରାସନ କାର୍ଡ଼କୁ ନେଇ। କେନ୍ଦ୍ର ଏବଂ ରାଜ୍ୟ ସରକାର ରାସନ କାର୍ଡ଼ରେ ବିଭିନ୍ନ ପ୍ରକାର ଉପହାର ଦେଉଥିବା ବେଳେ କେନ୍ଦ୍ର ସରକାରଙ୍କ ତରଫରୁ ଏକ ବର୍ଷ ପାଇଁ ରାସନ କାର୍ଡ଼ରେ ମାଗଣା ରାସନ ଦେବା ଲାଗି ଘୋଷଣା କରାଯାଇଅଛି, ଯାହା ଡିସେମ୍ବର ମାସ ପର୍ଯ୍ୟନ୍ତ, 2023 ଡିସେମ୍ବର ପର୍ଯ୍ୟନ୍ତ ମିଳିବ। ତେବେ ଏହାରି ଭିତରେ ଏବେ ବିଭିନ୍ନ ରାଜ୍ୟ ସରକାର ରାସନ କାର୍ଡ଼ରେ ବଡ଼ ଉପହାର ଘୋଷଣା କରିଛନ୍ତି। ତାମିଲନାଡ଼ୁ ସରକାର ମହିଳାମାନଙ୍କୁ ଗୃହଲକ୍ଷ୍ମୀ ଯୋଜନା ମାଧ୍ୟମରେ 1 ଲକ୍ଷ, ଯାହାକି ବଡ଼ ଘୋଷଣା କରିଛନ୍ତି ମହିଳାମାନଙ୍କୁ। ତେବେ ମହିଳାମାନଙ୍କୁ 1000 ଟଙ୍କା ଲେଖାଏଁ ପ୍ରତି ମାସ ଦେବା ଲାଗି ବଡ଼ ଘୋଷଣା କରିଛନ୍ତି। ସେହିପରି ୟୁପି ସରକାର ମଧ୍ୟ ସବସିଡ଼ିରେ ରାସନ ଚାଉଳ ଏବଂ ଗହମ, ଡାଲି, ତେଲ, ଚିନି ମଧ୍ୟ ସବସିଡ଼ିରେ ଯୋଗାଇ ଦେବା ଲାଗି ଏପରି କିଛି ସୂଚନା ଆସୁଥିବା ବେଳେ ଆଗାମୀ ଦିନରେ ଏପରି ରାସନ କାର୍ଡ଼ରେ ପୂର୍ବରୁ ଓଡ଼ିଶାରେ 1000 ଟଙ୍କା ମିଳିଥିବା ବେଳେ ଆଗାମୀ ଦିନରେ ପୁଣି ଓଡ଼ିଶାରେ ମଧ୍ୟ ରାସନ କାର୍ଡ଼ରେ ମିଳିପାରେ ସହାୟତା ଟଙ୍କା ବୋଲି ବିଶେଷ ସୂତ୍ରରୁ ଖବର ଆସୁଅଛି। ପରବର୍ତ୍ତୀ ଖବର, କୃଷି ଋଣ ଛାଡ଼ କଲେ ସରକାର। 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କୃଷି ଋଣ ଛାଡ଼ କଲେ ସରକାର। ଆସିଲା ବଡ଼ ଘୋଷଣା। ଋଣ ନେଇଥିବା ଚାଷୀଙ୍କ ପାଇଁ ସରକାର କଲେ ବଡ଼ ଘୋଷଣା। ତେବେ ବିଭିନ୍ନ ପ୍ରକାର କ୍ଷୟକ୍ଷତି ସହୁଥିବା ବେଳେ ଚାଷୀଙ୍କୁ ମଧ୍ୟ କେନ୍ଦ୍ର ଏବଂ ରାଜ୍ୟ ସରକାର ବିଭିନ୍ନ ପ୍ରକାର ବଡ଼ ଉପହାର ଭେଟି ଦେଉଛନ୍ତି। ଚାଷୀଙ୍କୁ ବର୍ଷକୁ 10,000 ଟଙ୍କାର ବେନିଫିଟ୍ ମିଳୁଛି ଏବଂ ପେନ୍ସନର ସୁବିଧା ମଧ୍ୟ ମିଳୁଛି। କିଷାନ ଯୋଜନାରେ 6000 ଏବଂ କାଳିଆ ଯୋଜନାରେ 4000 ଏବଂ ପେନ୍ସନ ମିଳୁଛି 5000 ଟଙ୍କା। ଏଥିପାଇଁ ସବୁ ଚାଷୀ ଭାଇମାନେ ଆପ୍ଲାଏ କରିପାରିବେ ଏବଂ ଫାଇଦା ମଧ୍ୟ ଉଠାଉଛନ୍ତି। ତେବେ ଏହାରି ଭିତରେ ପଞ୍ଜାବ ସରକାର 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣମୁକ୍ତ କରିଛନ୍ତି, ଯାହାଫଳରେ ଏବେ ସବୁ ଚାଷୀ ଭାଇମାନଙ୍କୁ ସେମାନଙ୍କୁ ପୂର୍ବରୁ ଘୋଷଣା କରାଯାଇଥିବା ବେଳେ ଏବେ ସମ୍ପୂର୍ଣ୍ଣ ଭାବେ ଋଣମୁକ୍ତ ହୋଇଛି, ଯାହାଫଳରେ ଆଗାମୀ ଦିନରେ ସେମାନଙ୍କୁ ବ୍ୟାଙ୍କରୁ ସମ୍ପୂର୍ଣ୍ଣ ଭାବେ ଡେବିଟ୍ କରାଯିବ ଏବଂ ଏହି ଟଙ୍କା ଋଣମୁକ୍ତ ହେବ। ସେହିପରି କୃଷକ ପୋର୍ଟାଲରେ ପଞ୍ଜୀକରଣ କରୁଥିବା ଚାଷୀଙ୍କୁ ମଧ୍ୟ ଆଗାମୀ ଦିନରେ ଓଡ଼ିଶାରେ ଏପରି ସୁବିଧା ମିଳିପାରେ ବୋଲି ବିଶେଷ ସୂତ୍ରରୁ ଖବର ଆସୁଅଛି। ଆଗକୁ ଏହିପରି ସାଧାରଣ ନିର୍ବାଚନ ଥିବାବେଳେ ଏପରି ବ୍ୟବସ୍ଥା ଖୁବ୍ ଶୀଘ୍ର ଲାଗୁ ହେବା ନେଇ ସୂଚନା ଆସୁଅଛି।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।